ରାଜଧାନୀର ବଣ୍ଟି ବବଲି ଚାକିରି ଦେବା ନାଁରେ ଲୋକଙ୍କୁ ବୁଲାଉଥିଲେ କଳାକନା, ଠକିଥିଲେ ଲକ୍ଷାଧିକ ଟଙ୍କା। ଶହୀଦନଗରରେ କମ୍ପାନୀ ଖୋଲି ଆଶାୟୀଙ୍କୁ ଚାକିରି ଦେବା ପାଇଁ କହି ପ୍ରାୟ 1.5 ଲକ୍ଷ ଟଙ୍କା ଏମାନେ ଠକିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଦୁଇ ପ୍ରେମୀ ଯୁଗଳଙ୍କ ସହିତ ତିନି ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ।
ରାଜଧାନୀର ବଣ୍ଟି ଅର୍ ବବଲି ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ। ଟାର୍ଗେଟରେ କମ୍ପିଟେଟିଭ ଛାତ୍ରଛାତ୍ରୀ। ଠକେଇ ଟଙ୍କାରେ କରୁଥିଲେ ଅଏସ। ଏଭଳି ପ୍ରେମୀ ଯୁଗଳଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଗିରଫ ବଣ୍ଟି ବବଲି ହେଲେ ମଙ୍ଗୁଳି ସ୍ୱାଇଁ ଓ ହିମାଦ୍ରି ବେହେରା। ଉଭୟଙ୍କୁ ସହଯୋଗ କରିଥିବା ଆଉ ଜଣେ ଅଭିଯୁକ୍ତ ଉମାକାନ୍ତ ରାଉଳଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଜୋନ୍ 5 ଏସିପିଙ୍କ ସୂଚନା ଅନୁସାରେ ଏମାନେ ସରକାରୀ ଚାକିରି ଦେବାକୁ କହି ତିନି ଜଣଙ୍କ ଠାରୁ ପ୍ରାୟ 1.5 ଲକ୍ଷ ଟଙ୍କା ଠକି ନେଇଥିଲେ। କାହାକୁ ଆର୍ଆଇ ଓ କାହାକୁ ପାରାଦୀପ ପୋର୍ଟରେ ଚାକିରି ଦେବାକୁ କହି ଟଙ୍କା ନେଇଥିଲେ। ତେବେ ଟଙ୍କା ପାଇବା ପରେ ଚମ୍ପଟ ମାରିଥିଲେ ଅଭିଯୁକ୍ତ।
ଫେସବୁକ୍ ମାଧ୍ୟମରେ ଗୋଟେ ଜବ୍ ଫ୍ରଡ୍ ରେକେଟ୍କୁ cyber police station, economic offence police station ଦ୍ୱାରା ଇନଭେଷ୍ଟିଗେସନ୍ ହେଇଥିଲା, ଯେଉଁଥିରେ ଜଣେ ମହିଳା ଫେସବୁକ୍ ଥ୍ରୁରୁ ଜବ୍ ପାଇଁ ଆପ୍ଲାଏ କରିଥିଲେ। ସେଥିରେ ଗୋଟେ ବିରିସ୍ ସଲ୍ୟୁସନ୍ ଶହୀଦନଗରର ଆଡ୍ରେସ୍ରେ ତାଙ୍କ ସହିତ ସେମାନେ ଯୋଗାଯୋଗ କରିଥିଲେ। ତାଙ୍କୁ ବିଭିନ୍ନ ଜବ୍ର ଆସୁରାନ୍ସ ଦେଇ ତାଙ୍କଠୁ 30,000 ଟଙ୍କା ପ୍ଲସ୍ ତାଙ୍କର ଯେଉଁମାନେ ଜଣେ ଭଉଣୀ ଥିଲେ ତାଙ୍କଠୁ 30,000 ଟଙ୍କା, ଅନ୍ୟ ବିଭିନ୍ନ ଲୋକଙ୍କଠୁ ସେମାନେ ପ୍ରାୟ 2 ଲକ୍ଷ ଟଙ୍କା ଠକି ନେଇଥିଲେ।
ଗିରଫ ତିନି ଅଭିଯୁକ୍ତ ଆର୍ କେ ସଲ୍ୟୁସନ ନାମକ ଏକ ୱେବସାଇଟ୍ ଖୋଲି ଚାକିରି ଆଶାୟୀଙ୍କୁ ଟାର୍ଗେଟ କରୁଥିଲେ। ଯେଉଁମାନେ ଠକଙ୍କ ଚକ୍ରବ୍ୟୁହରେ ଫସୁଥିଲେ, ସେମାନଙ୍କୁ ଚୂନ ଲଗାଉଥିଲେ। ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ ଫଟୋ, ଆଧାର କାର୍ଡ, କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ଅଧିକ ତଦନ୍ତ ପାଇଁ ପ୍ରେମୀ ଯୁଗଳଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍।
ବିଭିନ୍ନ ଷ୍ଟୁଡେଣ୍ଟ ଯେଉଁମାନେ ଆପ୍ଲାଏ କରୁଥିଲେ କିମ୍ବା କୋଚିଂ ଲାଗି ପ୍ରିପେୟାର କରୁଥିଲେ ବିଭିନ୍ନ କମ୍ପିଟେଟିଭ୍ ଲାଗି, ତାଙ୍କର ଆଡ଼ମିଟ୍ କାର୍ଡ଼ ନେଇକି ୟାଙ୍କୁ ଯୋଗାଯୋଗ କରୁଥିଲେ, ଯାହାକୁ ସେମାନେ ଫଲ୍ସ ଆସୁରାନ୍ସ ଦେଇକରି ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ଠକି ନେଇଥିଲେ। ଏବେ ଏଇ ଚାରି ଜଣଙ୍କୁ ଗିରଫ କରାହେଇଛି, ତିନି ଜଣଙ୍କୁ ଏବେ ଗିରଫ କରାହେଇଛି, ଆଉ ତାଙ୍କର ଅଲଗା ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ ଏବେ ଖୋଜା ଚାଲିଛି, ତାଙ୍କୁ ମଧ୍ୟ ଗିରଫ କରାହେବ।
ଆପଣ ନାଁରେ ଅଭିଯୋଗ ମ୍ୟାଡ଼ାମ କାହିଁ କଲେ ସିଏ?
ଯେହେତୁ ସେଇଟା ତାଙ୍କର ହେଇପାରିନଥିଲା, ତ ସେଇଟା ରିଫଣ୍ଡ ହେଇଥାନ୍ତା, ସେଇଟା ହେଇପାରିନଥିଲା।
ଆଚ୍ଛା, ଆପଣଙ୍କୁ ଆରେଷ୍ଟ ମ୍ୟାଡ଼ାମ କାହିଁ କରାଗଲା? ଆପଣ ଭୁଲଟା କ'ଣ ଯେ ଆପଣଙ୍କୁ ବର୍ତ୍ତମାନ ଗିରଫ କରାଗଲା?
ଏଇଟା କି ଖାଲି ଓନ୍ଲି ଆକାଉଣ୍ଟକୁ ବାଲାନ୍ସ ଆସିଥିଲା, ଅଦରୱାଇଜ୍ ଆଉ କିଛି ବି ନୁହଁ।
ଆଗରୁ କାହା ଚାକିରି କରିଛନ୍ତି?
ହଁ, ବହୁତ ଜଣଙ୍କର ଅଫିସ୍ ଥ୍ରୋରୁ ହେଇଛି।
ଗୋଟେ ଚାକିରି ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ ଗୋଟେ ପିଲାକୁ?
କେତେ ଜଣ?
ଯାହାଠୁ 1.5 ଲକ୍ଷ ନେଇଥିଲେ ସେ ସାଲାରୀ କେତେ ମିଳିଥାନ୍ତା?
କାହାଠୁ 1.5 ଲକ୍ଷ ନିଆହେଇନି ଆଜ୍ଞା।
କେତେ ଟଙ୍କା ନେଇଛନ୍ତି? କେତେ ଟଙ୍କା ନେଇଛନ୍ତି?
ଯେଉଁଟା ଆଲିଗେସନ୍ ଅଛି 30,000।
30,000ର, 30,000 ତାଙ୍କ ସାଲାରୀ ପ୍ରତି ମାସରେ କେତେ ମିଳିଥାନ୍ତା?
ସେଇ 12-14 ହଜାର।
କୋଉ ଜାଗାରେ?
ଏଇ ଭୁବନେଶ୍ୱରରେ।
ରାଜଧାନୀରେ ସାଇବର ଠକଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ପୋଲିସ ତଥ୍ୟ ଅନୁସାରେ ଗତ 6 ମାସରେ ରାଜଧାନୀବାସୀଙ୍କ ଠାରୁ 6 କୋଟି ଟଙ୍କା ଠକି ନେଲେଣି ସାଇବର ଠକ। ବାରମ୍ବାର ସଚେତନ ପରେ ବି ସାଇବର ଠକେଇ ନିୟନ୍ତ୍ରଣ ହେଉନଥିବାରୁ ଚିନ୍ତାରେ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।